ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଲୁଣିସାହି, ତ୍ରିନାଥନଗର, ଜିଲ୍ଲା ନୟାଗଡ଼। ଆଜି ଆମର ଓଡ଼ଗାଁ ନିକଟସ୍ଥ ଦୋଗାଁରେ ଚାଲିଛି ଆମର ନାଟକ, ଲବକୁଶ ନାଟକ ପରିବେଷଣ କରୁଛୁ। ଆଉ ସର୍ବପ୍ରଥମେ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଉ ସର୍ବପ୍ରଥମେ ଗୁରୁଙ୍କ ଗଲା ମାତାମାନଙ୍କ ପାଦ ତଳେ ମୋର ବିନମ୍ର ପ୍ରଣାମ। ଏମିତି ଆମକୁ ଏମିତି ଆଗକୁ ଆଗକୁ ଉତ୍ସାହିତ କରୁଥାନ୍ତୁ। ଆଉ ନବବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍। ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଇଁ ମୋର ହାପି ନ୍ୟୁ ଇୟର୍। ଆଜି ବର୍ଷର ହେଉଛି 21ର ଶେଷ ଦିବସ। ଆସନ୍ତାକାଲି ଶନିବାର ପଡ଼ିଯାଉଛି ଆମର ନବବର୍ଷ। ଆଉ ନିଶ୍ଚିନ୍ତ ଆଉ ଅଗଣିତ ଦର୍ଶକ ବନ୍ଧୁ ଆଉ ମୋର ନିଶ୍ଚିନ୍ତ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କ ପାଇଁ ଶୁଭକାମନା ହେବ ନବବର୍ଷରେ। ଆଉ ଶନିବାର ଏତିକି ଦୁଃଖିତ, ଶନିବାରରେ ପଡ଼ିଗଲା ନବବର୍ଷ, ତଥାପି ଠାକୁରଙ୍କ ଉପରେ ଭରସା ରଖ, ଏ ବର୍ଷ ନିଶ୍ଚିନ୍ତ ଆପଣଙ୍କର ଶୁଭକାମନା ହେବ। ଆଉ ମାତା ଘୋଡ଼ା ଦେଇ, ବାବା ଗଡ଼ିକେଶ୍ୱର, ମାତା ଘୋଡ଼ା ଦେଇ ଆପଣଙ୍କ ପରିବାର ଆଉ ମଙ୍ଗଳ ବିଧାନ କରିବେ। ଆଉ କୁନି କୁନି ଭାଇ ଭଉଣୀମାନଙ୍କୁ ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ ଘଣ୍ଟ ଘୋଡ଼େଇ ରଖିବେ। ଆପଣମାନଙ୍କ ଗ୍ରାମବାସୀଙ୍କର ମଙ୍ଗଳ ବିଧାନ ହେବ। ଆଉ ଏହିପରି ଲୀଳା ଲାଗିଥାଉ। ଏଇ ଆମର ଯେଉଁ ଆଉ ଏଇ ରାମାୟଣ ପ୍ରେମୀ ବନ୍ଧୁମାନଙ୍କୁ ମୋର କହିବାର କାରଣ ଏମିତି ଆମ ନାଟକକୁ ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ପ୍ରଭୁ ଜଗତନାଥ ଜଗନ୍ନାଥ, ଯିଏକି ପତିତ ପାବନ, ଆପଣଙ୍କ ପରିବାରକୁ ମଙ୍ଗଳ କରିବେ। ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ ମଙ୍ଗଳ ବିଧାନ କରିବେ। ଅଯୋଧ୍ୟା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ମୁଁ ନିଜେ ଆଉ ନିଶ୍ଚିନ୍ତ ଆପଣଙ୍କୁ ଘଣ୍ଟ ଘୋଡ଼ି ରଖିବୁ ନିଶ୍ଚିନ୍ତ। ଆଉ ପ୍ରଭୁଙ୍କର ଏଇଟା ଖେଳା ଲୀଳା। ବର୍ତ୍ତମାନ କହିବାର କାରଣ କ'ଣ, ଦର୍ଶକ ବନ୍ଧୁଙ୍କର ଆଜି ଦୋ ଗାଁରେ ଭିଡ଼ ଲାଗିଛି, ବହୁତ ଆନନ୍ଦ ଲାଗୁଛି। ଏମିତି ଦର୍ଶକ ବନ୍ଧୁମାନେ ଆମମାନଙ୍କୁ ଉତ୍ସାହିତ କରନ୍ତୁ ଆଉ ଏମିତି ଏଇ ଶ୍ରଦ୍ଧା ପ୍ରେମ ଭଲ ପାଇବା ମଧ୍ୟ ଲାଗି ରହିଥାଉ। ଏମିତି ବର୍ତ୍ତମାନ ଆମର ସିଏନ୍ ଚାଲିଛି ଜନକ ନନ୍ଦିନୀ ସୀତା। ତାକୁ ବର୍ତ୍ତମାନ ଅରଣ୍ୟ ମଧ୍ୟରେ ଲକ୍ଷ୍ମଣ, ମୋର ସାନଜ ଲକ୍ଷ୍ମଣ ତାଙ୍କୁ ଛାଡ଼ି ଦେଇ ଅରଣ୍ୟ ଭିତରେ ଆସିଲେ। ମାତା କୋଉ ଭଳି କଷ୍ଟ ପାଉଛନ୍ତି ଜନକ ନନ୍ଦିନୀ ସୀତା ରାଜନନ୍ଦିନୀ। ସେ ବର୍ତ୍ତମାନ ବାଘ ପାଖରୁ ମୁକୁଳି ବର୍ତ୍ତମାନ ଭଲ୍ଲୁକ ଜାମ୍ବବାନ ତାଙ୍କ ଆଗରେ ପଡ଼ିଛନ୍ତି। ସିଏ ବର୍ତ୍ତମାନ ତାଙ୍କୁ ସମ୍ମାନ ଦେଇ ଆସିବେ। ଆଉ ଦୋ ଗାଁର ବର୍ତ୍ତମାନ ମୋ ନିକଟରେ ଅଛନ୍ତି ମୋର ସାନ ଭାଇ ସିଏ ଆଜି ଆମ ଏଇ ଚ୍ୟାନେଲ ନିକଟରେ କିଛି କୁହନ୍ତୁ। ତ ଜାଣିଛନ୍ତି ମୁଁ ତ କିଏ, ଆପଣ ଜାଣିଛନ୍ତି, ଆଉ ତ ମାୟା ଭାଇଙ୍କ ଚ୍ୟାନେଲ ଇଏ ଜାଣିଛନ୍ତି। ଆମର ଭାଇ ବର୍ତ୍ତମାନ ସିଏ ଯିଏକି ଭାଇ କହିବାକୁ ଗଲେ ଚଳେ, କହିବାକୁ ଗଲେ ଦର୍ଶକ କହିବାକୁ ଗଲେ ଚଳେ, ଭକ୍ତ କହିବାକୁ ଗଲେ ଚଳେ। ସେ ବହୁତ ବହୁତ ସମ୍ମାନ କରନ୍ତି। ସେ ବର୍ତ୍ତମାନ 15 କିଲୋମିଟର ଦୂରରୁ, 10 କିଲୋମିଟର ଦୂରରୁ ବର୍ତ୍ତମାନ ମୁଁ ଗହଣରେ ଉପସ୍ଥିତ ଅଛନ୍ତି। ବହୁତ ହି ଶୁଣି ଆନନ୍ଦ ଲାଗିଲା। ବର୍ତ୍ତମାନ ତାଙ୍କ ଭଏସରୁ କିଛି ଶୁଣନ୍ତୁ, ତାଙ୍କ ପାଟିରୁ କିଛି ଜାଣିନ୍ତୁ।
ମୁଁ କଣ କହିବି? ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଆଉ।
ଆଉ କିଛି?
Happy new year, happy new year.
ଆଉ ଜଣେ ସାନ ଭାଇ ମୋର, ସିଏ ମଧ୍ୟ କହିବାକୁ ଗଲେ ସାନ ଭାଇ କୁହନ୍ତୁ, ଅଗଣିତ ଦର୍ଶକ ବନ୍ଧୁ କୁହନ୍ତୁ ବା ମୋର ଭକ୍ତ କୁହନ୍ତୁ, ସେ ବହୁତ ସେ ଯାହାହେଲେ କିଛି କଥା କୁହନ୍ତୁ। ଦର୍ଶକ ହେଉଛି ମାନେ କଣ ଚ୍ୟାନେଲ ଉପରେ ଯାହାହେଲେ ଭଲ ମନ୍ଦ କଥା ପଦେ କୁହ।
ମୁଁ ଆଉ କିଛି କହିବାକୁ ଚାହୁଁନି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଡ଼ଭାନ୍ସ ହାପି ନ୍ୟୁ ଇୟର। ଆଜି 7ଟା ବେଳେ ହେଉଛି ଯେହେତୁ ନାଟକ।
ଆଉ ନିଶ୍ଚିନ୍ତ ବର୍ତ୍ତମାନ ଏବେ 8 ଘଣ୍ଟିକା ସମୟ ହେଲା। 12 ଘଣ୍ଟିକା ପରେ ଆମେ ବର୍ତ୍ତମାନ ନବବର୍ଷକୁ ଚାଲିଯିବା। ଏଇ ନବବର୍ଷରେ ଆଉ ନବବର୍ଷରେ ବର୍ତ୍ତମାନ କରୋନା ଭୂତାଣୁ ରାଜ୍ୟରୁ, କରୋନା ଭୂତାଣୁ ରାଜ୍ୟରୁ କାଳକଣ୍ଟକ ଦୂର ହେଉ ବୋଲାନ କବାର, ରାଜ୍ୟରୁ ରୋଗ ଦୂରୀଭୂତ ହଉ ବୋଲାନ କବାର। ବାବା ଗଡ଼ିକେଶ୍ୱର ଆଉ ନୀଳାଞ୍ଚଳବାସୀ ଯିଏକି ପତିତ ପାବନ ଆଉ ଅଯୋଧ୍ୟା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ନିଶ୍ଚିନ୍ତ ଆପଣଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ ବୋଲାନ କବାର।
ଦୋ ଗାଁର ଗ୍ରାମବାସୀଙ୍କର ମଙ୍ଗଳ ବିଧାନ ହଉ ବୋଲାନ ଦେଖବାର। ଓଡ଼ିଶାବାସୀଙ୍କର ମଙ୍ଗଳ ବିଧାନ ହଉ ବୋଲାନ ଦେଖବାର। ଏଇପରି ଲୀଳା ଲାଗିଥାଉ ବୋଲାନ ଦେଖବାର। ଆହୁରି ଏକବାର ଜୟ ଜଗନ୍ନାଥ ସ୍ୱାମୀ।
ନବବର୍ଷର ଶୁଭକାମନା ହଉ ଅଗଣିତ।
ନବବର୍ଷର ଶୁଭକାମନା ହଉ ବୋଲାନ ଦେଖବାର। ସଂସାର ସୁଖୀ ହଉ ବୋଲାନ ଦେଖବାର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ଭବ ତୁମେ। ଏତିକି କହି ମୋର ବକ୍ତବ୍ୟ କରୁଛି। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଯେ କି ଯାହା ଚ୍ୟାନେଲ ତ ଜାଣିଛନ୍ତି, ମାୟା ଭାଇଙ୍କ ଚ୍ୟାନେଲ, ସେ ବର୍ତ୍ତମାନ ଆମ ଗହଣରେ କିଛି କୁହନ୍ତୁ, କିଛି କୁହନ୍ତୁ, ଯାହାହେଲେ ମାୟା ଭାଇ କୁହନ୍ତୁ, ମାୟା ଭାଇ ଯାହାହେଲେ କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ପ୍ରଥମରେ ମୋର ଅଗଣିତ ଦର୍ଶକକୁ ହାପି ନ୍ୟୁ ଇୟର, ନବବର୍ଷର ଅଭିନନ୍ଦନ। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଆଉ ବହୁତ ବି ଦେଖୁଛନ୍ତି। ସମସ୍ତ ଅଗଣିତ ଦର୍ଶକକୁ ଆଉ ସବସ୍କ୍ରାଇବ ଯେଉଁମାନେ କରିଛନ୍ତି ତାଙ୍କୁ ମୋର କୋଟି ନମସ୍କାର, ହାପି ଅଭିନନ୍ଦନ। ନବବର୍ଷର 2022 କି ଅଭିନନ୍ଦନ କରୁଛି ଆଉ ସ୍ୱାଗତମ ଜଣାଉଛି। ଜୟ ଜଗନ୍ନାଥ। ସେଇ ପ୍ରଭୁ ଜଗତରନାଥ ଜଗନ୍ନାଥ କଲ୍ୟାଣମୟ, ସେ ଯେଉଁ ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି ନୀଳାଚକ୍ରରେ, ସେଇ ପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ଆଉ ସଂସାର ସୁଖୀ ହଉ। ଆଉ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ବାନା ଭାଇ ଏପିସୋଡ଼ ଦେଖୁଥାନ୍ତୁ ଆଉ ମନ ଭରା ନିଶ୍ଚୟ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଦେବି। ଆଉ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ତେ, ନମସ୍ତେ, ନମସ୍ତେ। ଭଲରେ ରହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଲାଗିଲା ମାୟା ଭାଇ, ଦର୍ଶକ ବନ୍ଧୁଙ୍କ ପାଖରେ ଏଇଭଳି ବାକ୍ୟ ପ୍ରକାଶ କଲ, ବହୁତ ଆନନ୍ଦ ଲାଗିଲା। ଆଉ ଏଇପରି ଦର୍ଶକ ବନ୍ଧୁଙ୍କ ପାଖରେ ଏଇଭଳିଆ ଭଲ ଭଲ ଭିଡ଼ିଓ ଛାଡ଼ୁଥାଅ ଆଉ ଏମିତି ଦର୍ଶକ ବନ୍ଧୁମାନଙ୍କୁ ଆପଣାର କରିକି ରଖିଥାଅ ଆଉ ବହୁତ ଆପଣଙ୍କର ମଙ୍ଗଳ ବିଧାନ ହେବ। ବହୁତ ଭଲ ଲାଗିଲା। କିନ୍ତୁ ଏମିତି ସଦାସର୍ବଦା ଦର୍ଶକ ବନ୍ଧୁଙ୍କ ପାଇଁ ବର୍ତ୍ତମାନ ଭକ୍ତ ମୋର, ମୁଁ ଭକ୍ତଙ୍କର, ଏଇପରି ଏଇ ବାକ୍ୟଟା ଯେପରି କୌଣସି ବନ୍ଧୁମାନେ ମୋର ଭୁଲିବେନି। ଭକ୍ତ ଭଗବାନଙ୍କର, ଭଗବାନ ହେଉଛନ୍ତି ଭକ୍ତଙ୍କର। ଅଲ୍ the best ମାୟା ଭାଇ, ବହୁତ ଭଲ ଲାଗିଲା। ବାଏ।
ଆଜ୍ଞା ଦେଖନ୍ତୁ, ଆଉ ନବବର୍ଷର ଅଭିନନ୍ଦନ ଜଣାଇବାକୁ ଯୋଉ ଗୁଲଗୁଲିଆ ହିରୋ ଆପଣଙ୍କର ଆଜିକା ସଖୀ ରୋଲ କରୁଛନ୍ତି ଆଉ ପାର୍ବତୀ ରୋଲ କରୁଛନ୍ତି, ସେଇ ଭାଇଙ୍କି ଟିକେ ଦଉଛି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଟିକେ।
ଆଜ୍ଞା ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣମାନେ ତ ଜାଣିଛନ୍ତି, 2020 ଏବଂ 2021 ଆମର ବହୁତ ଦୁଃଖରେ କଟିଛି। ଆଉ ତେଣୁ ମୁଁ ସେଇ ରଘୁନାଥ ଏବଂ ପ୍ରଭୁ କାଳିଆର ସାଆନ୍ତ, ପ୍ରଭୁ ବଳିଆର ବାହୁ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ଯେପରି ଆମର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ 2022 ଯେମିତି ଖୁସିରେ କଟୁ, ଭଲରେ କଟୁ, ଆଉ ସେ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା।
ଭଲ ଲାଗିଲା, ଭଲ ଲାଗିଲା ସିଲୁ। ବର୍ତ୍ତମାନ ତମେ ଯେତିକି କହିଲ ଭଲ ଲାଗିଲା, ବହୁତ ଭଲ। ବର୍ତ୍ତମାନ ଗୌରୀ ଟିକେ ଯାହାହେଲେ ଆସନ୍ତା କାଲି ପାଇଁ ଯାହାହେଲେ କୁହ। ବର୍ତ୍ତମାନ ଗୌରୀ ଲାଜ କରୁଛନ୍ତି। ହଁ, ସେ ବର୍ତ୍ତମାନ ବାଲ୍ମୀକି ଋଷି ଯାଇକି ବାପି ଭାଇ ସେ ପଦ କୁହନ୍ତୁ। ହଁ ହଉ, ସେ ବର୍ତ୍ତମାନ ଏ ତ ଗ୍ରୀନ୍ ରୁମ୍ର ଦୃଶ୍ୟ, ଆପଣମାନେ କିଛି ଖରାପ ଭାବିବେନି। ଗ୍ରୀନ୍ ରୁମ୍ର ଦୃଶ୍ୟ, କେତେ କୁନି କୁନି ଛୁଆମାନେ ବହୁତ ଆମ ଗହଣୀରେ ଉପସ୍ଥିତ ଅଛନ୍ତି। ବହୁତ ଭାଇ ଏଇ ଜିନିଷଟା ଭଲ ଲାଗୁଛି, ସେ ଜିନିଷ ଭଲ ଲାଗୁଛି, ଏଇଆ ହେଉଛି ସେୟା ହେଉଛି କି ଆମ ପାଖରେ ବହୁତ କିଛି କହିକି ଆମ ପାଖରେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ କୁନି କୁନି ପିଲାଙ୍କର ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ କେମିତି ଗୋଟେ ଲାଞ୍ଜଟେ ଇଏ କରି ଆଉ କୁନି ପିଲା ଜଣେ ବହୁତ, କିନ୍ତୁ ସେ ଖୁସି ଅଛନ୍ତି, ଲାଞ୍ଜଟାକୁ ଲଗେଇ ପକାଉଛନ୍ତି। ଆଉ ଏମିତି ଆଉ ଅନେକ ଅନେକ ବର୍ତ୍ତମାନ ଅନେକ ଦର୍ଶକ ଭାଇ ଭଉଣୀ ବର୍ତ୍ତମାନ ଦେଖ ତାକୁ ବି ପଦେ ଯାହାହେଲେ ତମ ଗ୍ରାମବାସୀ ବିଷୟରେ କୁହ ପଦେ।
କଣ କହିବି?
ଯାହାହେଲେ କୁହ।
ହଁ, ଏଇଟା ହାଇ ଫ୍ୟାମିଲି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
Thank you ଭାଇ। ଆଉ ଜାଣିଛନ୍ତି ତ ଇଏ ବର୍ତ୍ତମାନ ଟିମା ଭାଇ ଜାଣିଛନ୍ତି, ଟିମା ଜାଣିଛନ୍ତି, ଆଉ ଇଏ ତ ନନ୍ଦୁ ଜାଣିଛନ୍ତି। ବର୍ତ୍ତମାନ ସାତ ଲକ୍ଷଣ ଯିଏକି ମନୋଜ ଜାଣିଛନ୍ତି ତ ଆପଣ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ମୋର ଅଗଣିତ ଦର୍ଶକଙ୍କୁ। ଆଜି ତ ଆମେ 2021 ମସିହାକୁ ଛାଡ଼ୁଛେ, ଖୁସିର ସହ ଆଦର ସହ ଛାଡ଼ୁଛେ। ଆଉ ନୂତନ ବର୍ଷ ପାଇଁ ସେ ବାବାଙ୍କ ପାଖରେ, ସେ ପ୍ରଭୁ ରଘୁନାଥଙ୍କ ପାଖରେ, ଆଉ ମୋର ଟୋଟାଲ ବଡ଼ ଭାଇ ଭଉଣୀ ଆଉ ବାବା ମା ସେମାନଙ୍କ ପାଖରେ ମୋର ଏତିକି ଅଳି, ନିଶ୍ଚୟ ଆଶୀର୍ବାଦ କରନ୍ତୁ। ଆମେ ଯେମିତି ଅଗଣିତ ଦର୍ଶକ ନୂତନ ବର୍ଷକୁ ଭଲରେ ପାଳନ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମାୟା ବାବୁ, ଜୟ ମନୋଜ, ଜୟ ବାନା ଭାଇ, ଅଲ୍ ଟୋଟାଲ ମେମ୍ବର।
ଜାଣିଲେ ତ ଗ୍ରୀନ୍ ରୁମ୍ର ଦୃଶ୍ୟ। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଏତିକି କହି ମୋର ବକ୍ତବ୍ୟ କରୁଛି। ବର୍ତ୍ତମାନ ଏ ତ ଆଜି ଗାଁରେ ବହୁତ ଭିଡ଼ ଲାଗିଛି। ଏମିତି ବର୍ତ୍ତମାନ ଭିଡ଼ ଏଇଠି ଲାଗି ରହେ ବୋଲି ଜାଣିନଥିଲୁ, ତଥାପି ବହୁତ ଭଲ ଲାଗୁଛି ଆଜି। ଏତେ ବର୍ତ୍ତମାନ ଆମ ଅଛନ୍ତି, ଏତେ ଆମ ନିକଟରେ ଅଛନ୍ତି ଏତେ ଦର୍ଶକ ବନ୍ଧୁ, ବହୁତ ଭଲ ଲାଗିଲା। ଅଲ୍ the best. ଆପଣ ନିଶ୍ଚିନ୍ତ ଏଇ ଚ୍ୟାନେଲକୁ ଆମର ଲାଇକ୍ କରି, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ କରିବେ। ଏତିକି କହି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।